ବନ୍ଧୁ, ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ଶୃଙ୍ଖଳାର ସହିତ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଟାଙ୍ଗି
ମାନିନିଅ, ମାନିନିଅ।
এই ଅଞ୍ଚଳର ନ୍ୟାଯ୍ୟ ଦାବି ଟାଙ୍ଗି ଏନ୍ଏସି ଆମର ଦାବି, ସରକାର ତୁମେ ମାନିନିଅ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଦାବିପତ୍ର ପ୍ରଦାନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଟାଙ୍ଗି ବ୍ଲକର ଟାଙ୍ଗି ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବି ଜୋର ଧରିଛି। ଟାଙ୍ଗି ବିକାଶ ମଞ୍ଚର ଆବାହକ ସୁଶାନ୍ତ କୁମାର ସିଂଙ୍କ ନେତୃତ୍ୱରେ ଟାଙ୍ଗି ବିକାଶ ମଞ୍ଚ ଓ ଟାଙ୍ଗି ଗ୍ରାମବାସୀଙ୍କ ତରଫରୁ ଏକ ବିରାଟ ରାଲି ଟାଙ୍ଗି ମଧୁମଙ୍ଗଳ ପଡ଼ିଆରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଟାଙ୍ଗି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ରଘୁନାଥ ସାହୁ, ବରିଷ୍ଠ ବିଜେପି ନେତା ଗଙ୍ଗାଧର ବେହେରା, ଗିରୀଶ କୁମାର ବେହେରା ଓ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ।
ଆଜି ଯେଉଁ ଆପଣମାନେ ଟାଙ୍ଗିକି ଏନ୍ଏସି ଦାବି ନେଇ ପଦଯାତ୍ରା କରୁଛନ୍ତି, କ'ଣ କହିବେ?
ଏହି ପଦଯାତ୍ରା ଟାଙ୍ଗି ବିକାଶ ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଛି। ଏ ଅଞ୍ଚଳର ଦୀର୍ଘ ଦିନର ଦାବି ଟାଙ୍ଗିକୁ ଏନ୍ଏସି କରିବା, ଯାହା ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ନେତୃସ୍ତରରେ ଅନେକ ଯୁବବନ୍ଧୁ, ରାଜନୈତିକ ସ୍ତରର ଲୋକମାନେ ତାଙ୍କ ତାଙ୍କ ହିସାବ ଅନୁସାରେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନା କରିଥିଲେ ମଧ୍ୟ ସରକାର ଏ ଅଞ୍ଚଳ ପ୍ରତି ଯେଉଁ ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି, ତାର ଶିକାର ଏ ଅଞ୍ଚଳ ହେଇଛି, ଏ ଅଞ୍ଚଳର ଗ୍ରାମବାସୀମାନେ ହେଇଛନ୍ତି, ଆମ୍ଭେମାନେ ହେଇଛୁ, ବିକାଶ ବାଧାପ୍ରାପ୍ତ ହେଇଛି। ଏହି ଜିନିଷକୁ ପ୍ରତିରୋଧ କରିବା ପାଇଁ, ସରକାରଙ୍କର ଏହି ମନୋବୃତ୍ତିକୁ ବନ୍ଦ କରିବା ପାଇଁ ଟାଙ୍ଗି ବିକାଶ ମଞ୍ଚ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ, ଏହା ଏକ ସମାଜ କଲ୍ୟାଣ ସମ୍ପର୍କୀୟ ରାଲି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହା ସରକାର ମାନି ନେବା ପାଇଁ ଆମେ ଦାବି କରୁଛୁ ଯେ ନିକଟ ଭବିଷ୍ୟତରେ ସରକାରଙ୍କ ଦ୍ୱାରା ଘୋଷଣା ହେବାକୁ ଥିବା ଟାଙ୍ଗି ଏନ୍ଏସିର ସ୍ଥାନ ମିଳୁ ସେଥିରେ, ଏହା ଆମର ଦାବି।
ଟାଙ୍ଗିକି ଏନ୍ଏସି ମାନ୍ୟତା ଦାବି।
ଟାଙ୍ଗିକୁ ଏନ୍ଏସି ପାଇଁ 20 ବର୍ଷ ହେଲା ଦାବି ହେଇଛି ଏବଂ ତାହା ଏନ୍ଏସି ହେବା ପାଇଁ ଯେଉଁ ଯୋଗ୍ୟତା ହାସଲ କରିବା କଥା, ତାହା ବି 10 ବର୍ଷ 12 ବର୍ଷ ହେଲା ଯୋଗ୍ୟତା ହାସଲ କରିସାରିଛି। ଏଠି ଏନ୍ଏସି କ'ଣ ମ୍ୟୁନିସିପାଲିଟିର ଆବଶ୍ୟକତା ରହିଛି, କିନ୍ତୁ ରାଜନୈତିକର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଏଇଟା ହେଇପାରିନାହିଁ। ଆଜି ଏଇଟା ଦଳମତ ନିର୍ବିଶେଷରେ ଯୁବବନ୍ଧୁମାନେ ଯେଉଁ ବିକାଶ ମଞ୍ଚ ଗଠନ ହେଇଛି, ତା ନେତୃତ୍ୱରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ବିଡ଼ିଓଙ୍କ ମାଧ୍ୟମରେ ଦିଆଯାଉଛି। ଏଇ ଦାବିପତ୍ର ଏଇଟା ପ୍ରଥମ ଅଧ୍ୟାୟ। ୟା ପରେ ଯଦି ଏହା କାର୍ଯ୍ୟରେ ସଫଳତା ନ ହୁଏ କିମ୍ବା ଗତି ପ୍ରଗତି ଏ ଯେଉଁ କାର୍ଯ୍ୟଧାରାର ପ୍ରଗତି ତ୍ୱରାନ୍ୱିତ ନ ହୁଏ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜନସାଧାରଣ ସଚେତନ ଚେତନା ଦେଉଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ତାଙ୍କର ଯେଉଁ ଶୀତଳ ଭଣ୍ଡାରରେ ଏ ଏନ୍ଏସିକୁ ରଖିଛନ୍ତି, ନିଶ୍ଚିତ ଭାବରେ ତାକୁ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଘୋଷଣା କରିବାର ଅଛି ଏନ୍ଏସି, ଟାଙ୍ଗିକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇକି ଘୋଷଣା କରିବେ, ନହେଲେ ଆନ୍ଦୋଳନ ତୀବ୍ରତର ହେବ।
Bureau report, Chilka news 24।